Praise the Lord. ପ୍ରଭୁଙ୍କ ମହାନାମ ଧନ୍ୟ ହଉ। ପ୍ରଭୁଙ୍କ ଆଶୀର୍ବାଦ ଅନୁଗ୍ରହ ଦ୍ୱାରା ପୁନର୍ବାର ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କ ବାକ୍ୟକୁ ନେଇ ମୁଁ ଆପଣମାନଙ୍କ ନିକଟକୁ ଆସିଅଛି। ପ୍ରିୟର ବନ୍ଧୁଗଣ, ଆଜି ଆମେମାନେ ଆଲୋଚନା କରିବା ଶାନ୍ତିର ରାଜା। ଆମମାନଙ୍କର ଶୀର୍ଷକ ହେବ ଶାନ୍ତିର ରାଜା। ରାଜା ତ ରାଜା, ପୁଣି ଏ ଶାନ୍ତିର ରାଜା କ'ଣ? ରାଜା ତ ରାଜା, ଏ ଶାନ୍ତିର ରାଜା କିଏ? କେବେ ଆସିଲେ ବା କେବେ ଆସିବେ? ତ ତାଙ୍କର ଶାନ୍ତିର ରାଜା, ସେଇ ବିଷୟରେ ଆମ୍ଭେମାନେ ଆଲୋଚନା କରିବା। ଯେତେବେଳେ ଆମମାନଙ୍କର ଭାରତ ଏବଂ ଓଡ଼ିଶା ଇତିହାସ ମଧ୍ୟରେ ଦେଖିବା, ଆମ୍ଭେମାନେ ଆମମାନଙ୍କର ଭାରତ ବର୍ଷ ମଧ୍ୟରେ, ଓଡ଼ିଶା ରାଜ୍ୟ ମଧ୍ୟରେ ଆମ୍ଭେମାନେ ଅନେକ ମହାବୀର ରାଜାମାନଙ୍କୁ ଦେଖିବାକୁ ପାଇପାରିବା, ଯାହାକି ଆମ୍ଭେମାନଙ୍କ ପାଇଁ ଅତି ଜଣାଶୁଣା। ଆମ୍ଭେମାନେ କହିବା ଚନ୍ଦ୍ରଗୁପ୍ତ କୁହନ୍ତୁ, ସମୁଦ୍ରଗୁପ୍ତ କୁହନ୍ତୁ, ଅଶୋକ, ପୃଥ୍ୱୀରାଜ ଚୌହାନ, ଛତ୍ରପତି ଶିବାଜୀ, ବିନ୍ଦୁସାର, ଆକବର, ହୁମାୟୁନ, ଶାହଜାହାନ, ଟିପୁ ସୁଲତାନ, କୃଷ୍ଣଚନ୍ଦ୍ର ଗଜପତି, ଏ ପ୍ରକାର ଭାବରେ ଅନେକ ପ୍ରସିଦ୍ଧ ମହାବୀର ରାଜାଗଣଙ୍କ ବିଷୟରେ ଆମ୍ଭେମାନେ ଜାଣୁ। ଆମ୍ଭେମାନେ ସେମାନଙ୍କ ବିଷୟରେ ଅତି ସ୍ପଷ୍ଟ ଭାବରେ ଆମ୍ଭେମାନେ ଜାଣୁ ଏ ପ୍ରକାର ଭାବରେ। ଏବଂ ଯଦି ଆମ୍ଭେମାନେ ବାଇବଲର କିଛି ରାଜାଗଣଙ୍କ ବିଷୟରେ ଆଲୋଚନା କରିବା, ପ୍ରଥମ ରାଜା ସାଉଲ, ଦାଉଦ, ସଲମନ। ସଲମନଙ୍କ ରାଜ୍ୟ ବିଭକ୍ତ ହେଲା ପରେ ଆମ୍ଭେମାନେ ଦେଖିବାକୁ ପାଇପାରିବା ଜେରବାମ, ରେହବାମ, ଆସା, ଏ ପ୍ରକାର ଭାବରେ ବାସା, ହିଜିକିଆ, ଜସିଆ, ଆମୋସ, ମନସୀ, ଆହାବ, ଏ ପ୍ରକାର ଭାବରେ ଅନେକ ରାଜାଗଣଙ୍କ ବିଷୟରେ ଆମ୍ଭେମାନେ ଜାଣୁ। ତେବେ ଏମାନଙ୍କ ମଧ୍ୟରୁ ଏ ଶାନ୍ତିର ରାଜା କିଏ? ଏମାନଙ୍କ ମଧ୍ୟରୁ କି ଶାନ୍ତିର ରାଜା ଅଛନ୍ତି କି? ଶାନ୍ତିର ରାଜା ଜଷ୍ଟ ତାର ଡେଫିନେସନ ସିମ୍ପଲି ମିନ୍ସ ମାନେ କ'ଣ? ଯେଉଁ ରାଜାଙ୍କ ସମୟରେ କେବଳ ଶାନ୍ତି ସ୍ଥାପନ ହେବ ବା କେବଳ ଶାନ୍ତି ସ୍ଥାପନ ହେଇଥିଲା, ସେଇ ରାଜାଙ୍କୁ ଶାନ୍ତିର ରାଜା କୁହାଯାଏ। ତ ତେବେ ଆମ୍ଭେମାନେ ଆଲୋଚନା କରିବା ଏଇ ଶାନ୍ତିର ରାଜା ଜନକ କିଏ। ତେବେ ତାହାଙ୍କ ବିଷୟରେ ଆମ୍ଭେମାନେ ଅଳ୍ପ ବିଷୟ ଆମ୍ଭେମାନେ ଆଲୋଚନା କରିବା। ତେଣୁ ଜାଣିବା ପାଇଁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ। ପ୍ରିୟର ବନ୍ଧୁଗଣ, ଆମ୍ଭେମାନେ ଜାଣୁ ସାରା ଭାରତ ବର୍ଷ ମଧ୍ୟରେ, ଇତିହାସ ମଧ୍ୟରେ ଆମ୍ଭେମାନେ ଜାଣୁ ଏ ଭାରତ ଓଡ଼ିଶା ମାଟିକୁ ଅନେକ ରାଜା, ମହାବୀର ରାଜାଗଣ ଜନ୍ମଗ୍ରହଣ କରିଥିଲେ। ତଥାପି ଆମେ ସେମାନଙ୍କ ମଧ୍ୟରୁ ଯେତେବେଳେ ସେମାନଙ୍କର ଇତିହାସକୁ ଟିକିନିକି କରି ପାଠ କରିବା, ଆଲୋଚନା କରିବା, କେହି ମଧ୍ୟ ଏମାନଙ୍କ ମଧ୍ୟରୁ ଶାନ୍ତିର ରାଜା ନୁହନ୍ତି। ଯେହେତୁ ସେମାନଙ୍କ ମଧ୍ୟରେ କେବେ ମଧ୍ୟ ସେମାନଙ୍କର ରାଜ୍ୟ ସାମ୍ରାଜ୍ୟ କେବେ ମଧ୍ୟ ଶାନ୍ତି ଭାବରେ ନଥିଲା, ସବୁବେଳେ ଯୁଦ୍ଧରେ ଏ ପ୍ରକାର ଭାବରେ ଅଶାନ୍ତି ଭାବରେ ଥିଲା। ଯଦି ବାଇବଲର ରାଜାମାନଙ୍କ ବିଷୟରେ ଆଲୋଚନା କରିବା, ଯଦ୍ୟପି ଆମ୍ଭେମାନେ ଚିନ୍ତା କରିବା ଅନେକ ରାଜା ମଧ୍ୟରୁ କେବଳ ସଲମନ ରାଜା, ଦାଉଦଙ୍କ ସନ୍ତାନ, କେବେ ତାହାଙ୍କ ଜୀବନରେ ଯୁଦ୍ଧ କରିନାହାନ୍ତି। ତଥାପି ସେଇ ରାଜାଙ୍କୁ ମଧ୍ୟ କେବେ ଶାନ୍ତିର ରାଜାର ଆଖ୍ୟା ତାଙ୍କୁ ଦିଆଯାଏ ନାହିଁ। ଯଦ୍ୟପି ସଲମନ ଜ୍ଞାନୀ ରାଜା ଭାବରେ ସୁପ୍ରସିଦ୍ଧ ଅଟନ୍ତି, ତଥାପି ସେ ଶାନ୍ତିର ରାଜା ଭାବରେ ସେ ଆଖ୍ୟା ପାଇନାହାନ୍ତି। ତେବେ ଏଇ ଶାନ୍ତିର ରାଜା ଜନକ କିଏ? ତେବେ ଆସୁ ଆମ୍ଭେମାନେ ଆଲୋଚନା କରିବା। ଯଦି ଆମେମାନେ ଆମମାନଙ୍କର ବାଇବଲ ଖୋଲିବା, ଯିଶାଇୟ ପୁସ୍ତକ 9 ଅଧ୍ୟାୟର 6 ପଦରେ ଲେଖା ଅଛି, ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କ ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରମ ପରମେଶ୍ୱର, ଅନନ୍ତକାଳୀନ ପିତା, ଶେଷରେ ଶାନ୍ତିର ରାଜା। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏଠାରେ ଆମ୍ଭେମାନେ ଜାଣୁ ଜଣେ ଶାନ୍ତିର ରାଜାଙ୍କ ବିଷୟରେ ଆମ୍ଭେମାନେ ଦେଖିବାକୁ ପାଇପାରିବା। ତେବେ ଏଇ ଶାନ୍ତିର ରାଜା ଜନକ କିଏ? ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି। ଯିଶାଇୟ ଭାବବାଣୀ ଯୀଶୁଙ୍କର ଜନ୍ମର 700 ପୂର୍ବରୁ ଯୀଶୁଙ୍କ ବିଷୟରେ ଭାବବାଣୀ ଦେଉଛନ୍ତି ଯେ ଯୀଶୁ କିଏ, ତାହାଙ୍କର କାର୍ଯ୍ୟ କ'ଣ, ତାହାଙ୍କର ନାମ କ'ଣ, ସେ ବିଷୟରେ ଯୀଶୁଙ୍କର ଜନ୍ମ ପୂର୍ବରୁ କହିଛନ୍ତି, ଭବିଷ୍ୟବାଣୀ ଦେଇଛନ୍ତି। ଏଇ ଯୋଉ ଶାନ୍ତିର ରାଜା ବିଷୟରେ ଆମ୍ଭେମାନେ ଆଲୋଚନା କରିବା, ଆମମାନଙ୍କର ପ୍ରସଙ୍ଗ ରଖାଯାଇଥିଲା ବା ରଖିଛେ, ସେଇ ଶାନ୍ତିର ରାଜା ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଯେହେତୁ ଏଇ 9 ଅଧ୍ୟାୟର 6 ପଦରେ କେବଳ ଯୀଶୁଙ୍କ ବିଷୟରେ କୁହାଯାଏ, ତ ଯୀଶୁ ହେଉଛନ୍ତି ଶାନ୍ତିର ରାଜା। ତେବେ ଯୀଶୁ ଯେତେବେଳେ ସେ ଜନ୍ମଗ୍ରହଣ କଲେ, ସେ କେବେ ମଧ୍ୟ ରାଜା ଭାବରେ ସେ ଏଇ ଜଗତକୁ ରାଜା ଭାବରେ ସେ ଶାସନ କରୁଥିବାର ଆମ୍ଭେମାନେ ଦେଖିନାହୁଁ। ତେବେ ଯୀଶୁ କିପରି ଶାନ୍ତିର ରାଜା ହେଲେ ବା ଯୀଶୁ କିପରି, କାହିଁକି ତାହାଙ୍କୁ ଶାନ୍ତିର ରାଜା ବୋଲି କୁହାଯାଏ, ସେଇ ବିଷୟରେ ମଧ୍ୟ ଆମ୍ଭେମାନେ ଆଲୋଚନା କରିବା। ତେଣୁ ମୋ ସହିତ ଖୋଲିବେ ସେଇ ଯିଶାଇୟ ପୁସ୍ତକ 11 ଅଧ୍ୟାୟର 3ରୁ 9 ପଦରେ ଯେତେବେଳେ ଆମେ ପାଠ କରିବା, ସଦାପ୍ରଭୁ ବିଷୟକ ଭୟରେ ତାହାଙ୍କୁ ଆମୋଦ ହେବ, ପୁଣି ସେ ଆପଣା ଚକ୍ଷୁର ଦୃଷ୍ଟି ଅନୁସାରେ ବିଚାର କରିବେ ନାହିଁ କିମ୍ବା ଆପଣା କର୍ଣ୍ଣର ଶ୍ରବଣାନୁସାରେ ଅନୁଯୋଗ କରିବେ ନାହିଁ। ମାତ୍ର ସେ ଧର୍ମରେ ଦୀନହୀନମାନଙ୍କର ବିଚାର କରିବେ ଓ ପୃଥିବୀସ୍ଥ ନମ୍ର ଲୋକମାନଙ୍କ ସକାଶେ ନ୍ୟାୟରେ ଅନୁଯୋଗ କରିବେ। ପୁଣି ସେ ଆପଣା ମୁଖସ୍ଥିତ ଦଣ୍ଡ ଦ୍ୱାରା ପୃଥିବୀକି ଆଘାତ କରିବେ, ଆପଣା ଓଷ୍ଠଧାରର ନିଶ୍ୱାସ ଦ୍ୱାରା ଦୁଷ୍ଟକୁ ସଂହାର କରିବେ। ଧର୍ମ ତାହାଙ୍କ କଟିଦେଶରେ ପଟୁକା ଓ ବିଶ୍ୱସ୍ତତା ତାହାଙ୍କ କକ୍ଷର ପଟୁକା ହେବ। ଆଉ କେନ୍ଦୁଆ ବାଘ ମେଷ ଛୁଆ ସଙ୍ଗେ ବାସ କରିବ ଓ ଚିତା ବାଘ ଛେଳି ଛୁଆ ସଙ୍ଗେ ଶୟନ କରିବ। ବାଛୁରୀ, ଯୁବା ସିଂହ ଓ ହୃଷ୍ଟପୁଷ୍ଟ ପଶୁ ଏକତ୍ର ବାସ କରିବେ, ଆଉ ଏକ ସାନ ପିଲା ଏହି ସମସ୍ତଙ୍କୁ ଅଡ଼ାଇବ। ପୁଣି ଗାଭୀ ଓ ଭଲ୍ଲୁକୀ ଚରିବେ, ସେମାନଙ୍କର ଛୁଆ ସବୁ ଏକତ୍ର ଶୟନ କରିବେ, ଆଉ ସିଂହ ବଳଦ ପରି ନଡ଼ା ଖାଇବ। ପୁଣି ସ୍ତନ୍ୟପାୟୀ ଶିଶୁ କାଳ ସର୍ପର ଗର୍ତ୍ତ ଉପରେ ଖେଳିବ ଓ ତ୍ୟକ୍ତ ସ୍ତନ୍ୟ ବାଳକ କୃଷ୍ଣ ସର୍ପର ଗର୍ତ୍ତ ଉପରେ ହସ୍ତ ଥୋଇବ। ସେମାନେ ଆମ୍ଭ ପବିତ୍ର ପର୍ବତର କୌଣସି ସ୍ଥାନରେ ହିଂସା କି ବିନାଶ କରିବେ ନାହିଁ, କାରଣ ସମୁଦ୍ର ଯେପରି ଜଳରେ ଆଚ୍ଛନ୍ନ, ପୃଥିବୀ ସେହିପରି ସଦାପ୍ରଭୁ ବିଷୟକ ଜ୍ଞାନରେ ପରିପୂର୍ଣ୍ଣ। Hallelujah, praise the Lord. ତ ଏହା ଯୀଶୁଙ୍କର ରାଜ୍ୟର ବିଷୟରେ ଉଲ୍ଲେଖ କରାଯାଇଛି। ଯୀଶୁ ଯେ ରାଜା, 9ର 6 ପଦରେ ଆମେ ଦେଖିବୁ, ସେ ଯୀଶୁ ଶାନ୍ତିର ରାଜା ବୋଲି ତାଙ୍କୁ କୁହାଯାଏ। ଯୀଶୁ ଅଟନ୍ତି ଶାନ୍ତିର ରାଜା। ଅନେକ ରାଜାମାନଙ୍କ ମଧ୍ୟରୁ ଯୀଶୁ ଏକମାତ୍ର ଶାନ୍ତିର ରାଜା। ଯେତେବେଳେ ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆଗମନ କରିବେ, ଯେତେବେଳେ ସେ 1000 ବର୍ଷ ଶାସନ କରିବେ, ଆମ୍ଭେମାନେ ଜାଣୁ ଭାରତର ଇତିହାସ ମଧ୍ୟରେ କୌଣସି ରାଜା କେବେ ମଧ୍ୟ 1000 ବର୍ଷ ଶାସନ କରିନାହାନ୍ତି କି 100 ବର୍ଷ ମଧ୍ୟ ସେମାନେ ଶାସନ କରିନାହାନ୍ତି। କିନ୍ତୁ ଆମେ ଜାଣିବା, ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତକୁ ଆସିବେ, ପୁନର୍ ଆଗମନ କରିବେ, ସେଇ ସମୟରେ 1000 ବର୍ଷ ପର୍ଯ୍ୟନ୍ତ ତାଙ୍କର ରାଜ୍ୟ ତିଷ୍ଠି ରହିବ। ସେ 1000 ବର୍ଷ ପର୍ଯ୍ୟନ୍ତ ସେ ଶାସନ କରିବେ, ଆଉ ସେ ତାହାଙ୍କର ରାଜ୍ୟର ଶାସନ ଏ ପ୍ରକାର ହେବ, ଶାନ୍ତି ଭାବରେ ସେ ଶାସନ କରିବେ। ତେଣୁ ଯୀଶୁ ଖ୍ରୀଷ୍ଟଙ୍କୁ ଶାନ୍ତିର ରାଜା ବୋଲି କୁହାଯାଏ। ତେଣୁ ଏହା ଦ୍ୱିତୀୟ ଆଗମନ ବିଷୟରେ ଆମେ ଯେତେବେଳେ ଯୀଶୁ ଖ୍ରୀଷ୍ଟ 1000 ବର୍ଷ ରାଜା ଭାବରେ ଏ ପୃଥିବୀ ମଧ୍ୟରେ ଆସିବେ, ସେହି ସମୟରେ ସେ ଶାସନ କରିବେ। କୌଣସି ପ୍ରକାର ହିଂସା କାଣ୍ଡ ହେବ ନାହିଁ, କୌଣସି ପ୍ରକାର ଅନ୍ୟାୟ ହେବ ନାହିଁ, କୌଣସି ପ୍ରକାର ବିଶୃଙ୍ଖଳା ତାହାଙ୍କର ରାଜ୍ୟ ସମୟରେ ହେବ ନାହିଁ। ତେଣୁ ତାହାଙ୍କୁ ଶାନ୍ତିର ରାଜା ବୋଲି କୁହାଯାଏ। ତ ଅନେକ ଏ କଥାକୁ ହୁଏତ ଆପଣମାନେ ହଜମ କରିପାରୁନଥିବେ, ବିଶ୍ୱାସ କରିବାରେ ଅସମ୍ଭବ ଲାଗିପାରେ, କଷ୍ଟ ଲାଗିପାରେ। ତଥାପି ଯେତେବେଳେ ଆପଣମାନେ ବାକ୍ୟ ମଧ୍ୟ ଦେଇ ଯିବେ, ବାକ୍ୟକୁ ପଢ଼ିବେ, ଆପଣମାନେ ନିଶ୍ଚିନ୍ତ ଭାବରେ ସୁନିଶ୍ଚିତ ହେବେ। ତେଣୁ ପ୍ରିୟର ବନ୍ଧୁଗଣ, ଏଇ ରାଜା, ଶାନ୍ତିର ରାଜା ହେଉଛନ୍ତି ଆମମାନଙ୍କର ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟ। ଯେତେବେଳେ ସେ ଶାସନ କରିବେ, ସେଇ ସମୟରେ ପଶୁ ପକ୍ଷୀ ମନୁଷ୍ୟ ସମସ୍ତେ ଏକତ୍ର ବାସ କରିବେ। ସମସ୍ତେ ପଶୁ ପକ୍ଷୀ ହିଂସ୍ର ପଶୁମାନଙ୍କ ସହିତ ଖେଳିବେ। ଲେଖା ଅଛି, ପିଲାମାନେ କାଳ ସର୍ପ ସହିତ ଖେଳିବେ, କାଳ ସର୍ପର ଗର୍ତ୍ତରେ ହାତ ପୁରେଇବେ, ଏ ପ୍ରକାର ଭାବରେ ଲେଖା ଅଛି। ତେଣୁ ଶେଷ ଭାଗରେ ଲେଖା ଅଛି, ଆମ ପବିତ୍ର ପର୍ବତର କୌଣସି ସ୍ଥାନରେ ହିଂସା କି ବିନାଶ ହେବ ନାହିଁ। ଯୀଶୁଙ୍କର ସେଇ ରାଜ୍ୟ ସ୍ଥାପନ ହେବା ସମୟରେ, ତାହାଙ୍କ ରାଜ୍ୟ ସମୟରେ କେବେ ମଧ୍ୟ ହିଂସା କାଣ୍ଡ, ବିନାଶ, ଅନ୍ୟାୟ କେବେ ମଧ୍ୟ ହେବ ନାହିଁ।
ତେଣୁ ପ୍ରିୟର ବନ୍ଧୁଗଣ, ଏହି ଶାନ୍ତିର ରାଜା ଜନକ ମଧ୍ୟରେ ଆମ୍ଭେମାନେ ପ୍ରକାଶିତ ବାକ୍ୟ ଶେଷ ଅଧ୍ୟାୟରେ ମଧ୍ୟ ଆଉ ଶେଷ ପୁସ୍ତକରେ ମଧ୍ୟ ଆମ୍ଭେମାନେ ଦେଖିପାରିବା ଯେ ତାହାଙ୍କର ରାଜ୍ୟ ସମୟରେ କି ପ୍ରକାର ହେବ, କି ପ୍ରକାର ଭାବରେ ସେ ସୁସ୍ଥିର ଭାବରେ ଶାନ୍ତିର ରାଜା ହୋଇ ଶାନ୍ତି ଭାବରେ ସମଗ୍ର ଦେଶକୁ, ପୃଥିବୀବାସୀକୁ ସେ ଶାସନ କରିବେ, ଏହା ଆମ୍ଭେମାନେ ଜାଣିପାରିବା। ତେଣୁ ପ୍ରିୟର ବନ୍ଧୁଗଣ, ଏହି ଶାନ୍ତିର ରାଜା ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ତେଣୁ ପ୍ରିୟର ବନ୍ଧୁଗଣ, ତେଣୁ ଆସନ୍ତୁ ଆମମାନଙ୍କର ଏହି ଶାନ୍ତିର ରାଜାଙ୍କୁ, ଏଇ ରାଜା ଆଜି ଆମେମାନେ ଅଳ୍ପ ସମୟ ଆଲୋଚନା କଲୁ ଯେ ଶାନ୍ତିର ରାଜା, ରାଜା ତ ରାଜା, ପୁଣି ଶାନ୍ତିର ରାଜା କିଏ, କାହିଁକି, କେତେବେଳେ ଆସିବେ ସେ ଶାନ୍ତିର ରାଜା? ଆମ୍ଭେମାନେ ଏ ଭିଡ଼ିଓ ଦ୍ୱାରା ଆମ୍ଭେମାନେ ଅଳ୍ପ ସମୟ ଆଲୋଚନା କଲୁ ଯେ ଶାନ୍ତିର ରାଜା ହେଉଛନ୍ତି କେବଳ ଯୀଶୁ ଖ୍ରୀଷ୍ଟ। ଯେତେବେଳେ ସେ ଜଗତକୁ ଶାସନ କରିବେ, ସେ ସମୟରେ ଶାନ୍ତି ଭାବରେ ତାହାଙ୍କର ରାଜ୍ୟ ସ୍ଥାପିତ ହେବ। ତାହାଙ୍କର ରାଜ୍ୟ 1000 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିବ, ସ୍ଥାୟୀ ରହିବ। ସେ 1000 ବର୍ଷ ପର୍ଯ୍ୟନ୍ତ ସେ ଶାନ୍ତିରେ ଭାର ବହିବେ, ଶାନ୍ତିରେ ଶାସନ କରିବେ। ତେଣୁ ତାହାଙ୍କୁ ଶାନ୍ତିର ରାଜା ବୋଲି କୁହାଯାଏ। ଏ ଅଳ୍ପ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.